ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆଉ 48 ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପରେ ଏ ଚିତ୍ର ମଧ୍ୟ ରହିଛି। ତେବେ ସ୍ଥିତି କ'ଣ ରହିଛି, ଆଗକୁ କିଭଳି ଭାବରେ ଏହାର ସମାଧାନ କରାଯିବ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା। ଆମ ସାଙ୍ଗରେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ୍ ରହିଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ଚିତ୍ର ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ କେନ୍ଦ୍ରିତ ରହିଛି। ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ରହୁଛି। ଲୋକ ଦିନ ରାତି ପେଟ୍ରୋଲ ପମ୍ପରେ ଅପେକ୍ଷା କରୁଛନ୍ତି ତେଲ ଟିକେ ପକାଇବା ପାଇଁ। ଏ ଚିତ୍ର ସାର୍ କାହିଁକି ଆସିଲା, ପ୍ରଥମ ପ୍ରତିକ୍ରିୟାଟି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇ ସିଚୁଏସନର ପ୍ରଥମ କାରଣ ହେଉଛି ଅହେତୁକ ପରଚେଜ ବା ଗୁଜବକୁ ବିଶ୍ୱାସ କରିକି ଲୋକଙ୍କର ମନରେ ଯେଉଁ ଧାରଣା ହେଲା ଯେ ପେଟ୍ରୋଲ ଡିଜେଲର କ୍ରାଇସିସ୍ ଆସିଗଲା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅପିଲ ଥିଲା ଯେ ଆମେ ତେଲ ଖର୍ଚ୍ଚ କମେଇବା ବିଦେଶୀ ମୁଦ୍ରା ସଞ୍ଚୟ କରିବା ପାଇଁ, କିନ୍ତୁ ତାକୁ ଗୁଜବ ଆକାରରେ ପେଶ କରାଗଲା ଗୁଡ଼ାଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ, ଯେଉଁଟାକୁ ଲୋକ ଦେଖିକିରି ପ୍ୟାନିକ୍ କଲେ ଏବଂ ଅହେତୁକ ତେଲ କିଣିବା ଆରମ୍ଭ କଲେ। ଏଇଟା ହିଁ ମୂଳ କାରଣ ହେଲା। ତାପରେ ଯେ କ୍ରାଇସିସଟି ଆହୁରି ବଢ଼ି ବଢ଼ି ଗଲା କେତେବେଳେ, ଯେତେବେଳେ ଅହେତୁକ ପରଚେଜ ହେଲା, ସେତେବେଳେ ଗୁଡ଼ାଏ ପେଟ୍ରୋଲ ପମ୍ପରେ ତେଲ ସରିବା ଆରମ୍ଭ ହେଲା। ଯେତେବେଳେ ତେଲ ସରିବା ଆରମ୍ଭ ହେଲା, ଲୋକ ଭାବିଲେ ଯେ ସତରେ ଅଏଲ୍ କ୍ରାଇସିସ୍ ଆସିଲା। ଆହୁରି ଅଧିକା ଅଧିକା ଭିଡ଼, ଲାଇନ୍ ଲାଗିଲା ଏବଂ ଯେତେ ଅଧିକା ମାତ୍ରାରେ ତେଲ ବିକ୍ରି ହେଲା, ସେଇ ମାତ୍ରାରେ ତେଲ ଆସିକି ପହଞ୍ଚି ପାରିଲା ନାହିଁ ତୈଳ ପରିବହନ କରିକି ତୈଳ କମ୍ପାନୀ ଠାରୁ। ସୋ କ୍ରାଇସିସଟି 3-4 ଦିନକୁ ଭିଡ଼ି ହେଇଗଲା। କିନ୍ତୁ ଗତକାଲି ରାଜ୍ୟ ସରକାରଙ୍କର ଇଣ୍ଟରଭେନସନ୍ ପରେ, ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଡିସ୍କସନ୍ ପରେ ତୈଳ ପରିବହନ ଅଧିକା ମାତ୍ରାରେ କରାଯାଇଛି। ଆଜି ମଧ୍ୟ କରାଯାଉଛି। ଆଜିକାର ଚିତ୍ର ଯଦି କଟକ, ଭୁବନେଶ୍ୱର ଆପଣ ଦେଖିଥିବେ, ଲାଇନ୍ କମିଗଲାଣି, ସବୁ ପେଟ୍ରୋଲ ପମ୍ପରେ ତେଲ ଆଭେଲେବୁଲ୍ ଅଛି। ଆଉ ଯଦି ଏଇ ସ୍ଥିତି ଏଇଭଳି ତେଲ ପରିବହନ ଚାଲେ, ଆମେ ତୈଳ କମ୍ପାନୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଆସନ୍ତାକାଲି ରବିବାର ହେଲେ ମଧ୍ୟ ସେ ତୈଳ ପରିବହନ କରନ୍ତୁ, ଡିପୋ ଅପରେଟ୍ କରନ୍ତୁ, ହେଲେ ଦୂରଗାମୀ ଜିଲ୍ଲା ଗୁଡ଼ାକରେ ତେଲ ଯାଇକି ସମୟରେ ପହଞ୍ଚି ପାରିବ।
ସାର୍, ଖାଉଟିଙ୍କ ଭିତରେ ଗୋଟେ ଏବେ ଚିତ୍ର ଦେଖିବାକୁ ମିଳୁଛି, ଗୋଟେ ରେସ୍ ଚାଲିଛି, କିଏ ଯାଇକି ପେଟ୍ରୋଲ ପମ୍ପରେ ଶୀଘ୍ର ପହଞ୍ଚିବ ଆଉ ତେଲ କେମିତି ପକାଇବାକୁ ପଡ଼ିବ, କାହିଁକିନା ସାର୍ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସିଧାସଳଖ ସାର୍ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଲୋକ ଗୋଟେ ପ୍ରକାର ପ୍ୟାନିକ୍ ଅଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଏ ଚିତ୍ର କେବେ ସୁଦ୍ଧା ସମାଧାନ ହେବାକୁ ଯାଉଛି, ଟ୍ୱିନ୍ ସିଟିର ଚିତ୍ର କେବେ ବଦଳିବ ଏବଂ ଅନ୍ୟ ଜିଲ୍ଲାମାନଙ୍କ ସ୍ଥିତି କେବେ ସ୍ୱାଭାବିକ ହେବ?
ଦେଖନ୍ତୁ, ତେଲ ଯଦି ନଥାନ୍ତା ତାହେଲେ ପାନିକ୍ ହେବାର ଯଥାର୍ଥ ଅଛି। ଭାରତରେ ତେଲ ମହଜୁଦ ରହିଛି, ଓଡ଼ିଶାରେ ତେଲ ମହଜୁଦ ରହିଛି। ଡିପୋରୁ କେବଳ ତେଲ ପରିବହନ ହେଇକି ପେଟ୍ରୋଲ ପମ୍ପ ପହଞ୍ଚିବା ଦରକାର ହେଉଛି, ଯେଉଁଟାକି ଆମେ ଅହେତୁକ ପରଚେଜ ନ କଲେ 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେଇଯିବ। ଏବଂ ଯଦି କ୍ରାଇସିସ୍ ବେଳକୁ କ୍ରାଇସିସ୍ ମ୍ୟାନେଜମେଣ୍ଟ କରାଯାଏ, ଯେଉଁଟାକି ତୈଳ କମ୍ପାନୀମାନେ କରୁଛନ୍ତି ବୋଲି ଆମେ କହିବା, ଯଦି ଆସନ୍ତାକାଲି ରବିବାର ଦିନ ଡିପୋ ଅପରେଟ୍ କରେ, ତାହେଲେ ସବୁ ଜିଲ୍ଲାକୁ ତେଲ ପହଞ୍ଚିଯିବ। ସୋମବାର ସୁଦ୍ଧା ପୁରା ରାଜ୍ୟରେ ସ୍ଥିତି ସ୍ୱାଭାବିକ ହେଇଯିବ। କୌଣସି ଆବଶ୍ୟକତା ନାହିଁ ସାଧାରଣ ଗ୍ରାହକଙ୍କ ପାଇଁ ଲାଇନ୍ ଲଗାଇବା, ଖରାରେ ଛିଡ଼ା ହେବା। ଯଦି ଅତି ଆବଶ୍ୟକ ନାହିଁ, ତାହେଲେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାନ୍ତୁ ନାହିଁ। ପ୍ରତି ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଗଲାଣି।
48 ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଟା ଟ୍ୱିନ୍ ସିଟିର ଚିତ୍ର ରହିବ ନା ସାର୍ ସର୍ବାଧିକ ମାନେ ଜିଲ୍ଲାର ବିଭିନ୍ନ, ରାଜ୍ୟର ବିଭିନ୍ନ ଜିଲ୍ଲାର ଚିତ୍ର ରହିବ?
ନାଇଁ, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଚିତ୍ର ଏଇଆ ରହିବ ଯେ ସୋମବାର ସୁଦ୍ଧା ସବୁଆଡ଼େ ତେଲ ପହଞ୍ଚିଯିବ। କୋଉଠି ବି ଏମିତି ରହିବ ନାହିଁ ଯେ ତେଲ ନାହିଁ ବୋଲି। କିନ୍ତୁ ପୁରାପୁରି ସ୍ୱାଭାବିକ ହେବା ପାଇଁ ବା 3 ଦିନର ଷ୍ଟକ୍ ଯୋଉଟା ଡିଲର ପାଖରେ ଗଚ୍ଛିତ ରହେ, ସେ 3 ଦିନର ଷ୍ଟକ୍ ବିଲ୍ଡଅପ୍ କରିବା ପାଇଁ କି ନିଶ୍ଚିତ 3-4 ଦିନ ସମୟ ଲାଗିବ।
ଟ୍ୱିନ୍ ସିଟିରେ ସାର୍ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି, ଆଉ କେତେ ଘଣ୍ଟା ଟ୍ୱିନ୍ ସିଟିରେ ସାର୍ ଚିତ୍ର ସ୍ଥିତି ପୁରା ସ୍ୱାଭାବିକ ହେବ?
ମୁଁ ତ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ଟ୍ୱିନ୍ ସିଟିରେ ପୁରାପୁରି ସ୍ୱାଭାବିକ ହେଇଯିବ। ଆସନ୍ତାକାଲି ପେଟ୍ରୋଲ ପମ୍ପରେ ଗ୍ରାହକ ଦୁଶିବେ ନାହିଁ। ତେଲ ଥିବ କିନ୍ତୁ ଲୋକ ନେବା ପାଇଁ ନଥିବେ।
ରାଷ୍ଟ୍ରୀୟ ତୈଳ କମ୍ପାନୀ ଗୋଟେ ମାର୍ଗଦର୍ଶିକା ଜାରି କରିଛନ୍ତି ଯେ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେବେ ସାର୍ ସମସ୍ୟା କୋଉଠି ରହିଲା? ଯେତେବେଳେ ଷ୍ଟକ୍ ରହୁଛି ତାହେଲେ ସାର୍ କୋଉଠି ଅଭାବ କାହିଁକି ସାର୍ ଦେଖାଗଲା, ଏ ଚିତ୍ର କାହିଁକି ଆସିଲା?
ଦେଖନ୍ତୁ, ଇଏ ଗୋଟେ ଡିମାଣ୍ଡ ସପ୍ଲାଇର ଗ୍ୟାପ୍। ହଠାତ୍ କିରି ଡିମାଣ୍ଡ ବଢ଼ିଲା ଏବଂ ସେଇ ଅନୁସାରେ ଯଦି ଡିମାଣ୍ଡକୁ ମିଟ୍ କଲା ଭଳିଆ ସପ୍ଲାଇ ହେଇଯାଇଥାନ୍ତା, ତାହେଲେ କୌଣସି ପ୍ରୋବ୍ଲେମ ହେଇନଥାନ୍ତା। ଯେହେତୁ ଯୁଦ୍ଧ ସ୍ଥିତି ଚାଲିଛି, ଆଗରୁ ଯେତିକି ଷ୍ଟକ୍ ଡିଲରମାନଙ୍କ ପାଖରେ ମେଣ୍ଟେନ୍ କରାଯାଉଥିଲା, ସେଟାକୁ କିଛି ମାତ୍ରାରେ ତୈଳ କମ୍ପାନୀମାନେ କମେଇଥିଲେ ଏବଂ କମେଇଥିଲେ ଆଶା ନ କରିକି ଯେ ଏଭଳି ଗୋଟେ ଦିନ ପ୍ୟାନିକ୍ ହେଇଯିବ। ଯେଉଁ ଷ୍ଟକ୍ କମ୍ ଥିଲା, ଉପରୁ ଡିମାଣ୍ଡ ହଠାତ୍ ବଢ଼ିଗଲା, ତେଲ ପରିବହନ ସେଇ ମାତ୍ରାରେ କରାଯାଇ ପାରିଲା ନାହିଁ। ନହେଲେ ଏତେ ସିମ୍ପଲ କଥା ଯେ ପେଟ୍ରୋଲ ଡିଜେଲ ଯଦି ଡିପୋରେ ମହଜୁଦ ଅଛି, ପେଟ୍ରୋଲ ପମ୍ପ କାହିଁକି ଡ୍ରାଏ ଅଛି? ପେଟ୍ରୋଲ ପମ୍ପରେ ତେଲ ନ ପହଞ୍ଚି ପାରିବାରୁ ବା ଅହେତୁକ ପରଚେଜ ହେବାରୁ ଶୀଘ୍ର ଡ୍ରାଏ ହେଇଗଲା। ତା ପରେ ପରେ ମୁହୂର୍ତ୍ତରେ ତେଲ ଆସି ପହଞ୍ଚୁଛି ଗୋଟେ ପେଟ୍ରୋଲ ପମ୍ପରେ ତ ଆଉ ଗୋଟେ ଡ୍ରାଏ ହେଇଯାଉଛି। ସୋ କ୍ରାଇସିସ୍ ସବୁବେଳେ ଏଇଭଳି ହିଁ ହୁଏ।
ସାଧାରଣ ସମ୍ପାଦକ ହିସାବରେ ଆପଣ ଅନେକ ସମୟରେ ଲୋକଙ୍କୁ ସେବାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ତେବେ ସାର୍, ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଅନେକ କିଛି ଜିଲ୍ଲାରେ ଜିଲ୍ଲାପାଳ ଯାଇଛନ୍ତି, ସେଠି ସ୍ଥିତି ଯାଞ୍ଚ କରିଛନ୍ତି, ତାଗିଦ ମଧ୍ୟ କରିଛନ୍ତି। ଏ ଚିତ୍ର କାହିଁକି ଆସିଲା, ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି। ଦ୍ୱିତୀୟତଃ ଆଉ ଗୋଟେ କଥା ସାର୍ ରହୁଛି ଯେ କିଛି କିଛି ପେଟ୍ରୋଲ ପମ୍ପରେ 200 ଟଙ୍କା ଏବଂ 2000 ଟଙ୍କା, ଅର୍ଥାତ୍ ଦୁଇ ଚକିଆ ଯାନ ପାଇଁ 200 ଟଙ୍କା, ଚାରି ଚକିଆ ଯାନ ପାଇଁ 2000 ଟଙ୍କା, ଏଭଳି ସାର୍ ନିୟମ କିଛି ପେଟ୍ରୋଲ ପମ୍ପରେ ହେଇଥିଲା କି? ଏହାର ଯଥାର୍ଥତା କ'ଣ ରହିଥିଲା?
ଏଇଟା ଦେଖନ୍ତୁ, ପେଟ୍ରୋଲ ପମ୍ପରେ କୌଣସି ନୂଆ କଥା ନୁହଁ। ଆମ ରାଜ୍ୟ ଗୋଟେ ସବୁବେଳେ ସାଇକ୍ଲୋନ୍ ଫେସ୍ କରେ। ଆମେ ଏଭଳି ବିପର୍ଯ୍ୟୟ ସ୍ଥିତିରେ ସବୁବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡର ପାଇବା ପାଇଁ ଅପେକ୍ଷା କରାଯାଏ ନାହିଁ। ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ପେଟ୍ରୋଲ ପମ୍ପରେ ନିଜ ଗ୍ରାହକଙ୍କ ହିତରେ ପରିଚାଳନା କରନ୍ତି ଏବଂ ଯେତେବେଳେ ପ୍ୟାନିକ୍ ସେଟ୍ ଇନ୍ ହୁଏ, 100 ଟଙ୍କାର ରିକ୍ୱାରମେଣ୍ଟ ଯାହାର ଅଛି ସେ 500 ଟଙ୍କାର ତେଲ ନେବାକୁ ଚାହାନ୍ତି। ଯଦି ସେଇ ସମୟରେ ଅଳ୍ପ ସମୟ ପାଇଁକି ଯଦି ଏଭଳି ରାସନିଂ ନ କରାଯାଏ, ତାହେଲେ ଘଣ୍ଟାଟେ କି 2 ଘଣ୍ଟା ଭିତରେ ପେଟ୍ରୋଲ ପମ୍ପରେ ତେଲ ସରିଯିବ ଏବଂ ସରିଗଲେ ଅନ୍ୟ ଯେଉଁ ଗ୍ରାହକ ସେଇ ପେଟ୍ରୋଲ ପମ୍ପ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ବହୁ ମାତ୍ରାରେ ହଇରାଣ ହେବେ। ସୋ କେହି ହଇରାଣ ନ ହୁଅନ୍ତୁ, ସେଇ ଉଦ୍ଦେଶ୍ୟରେ ଏଇଟା କରାଯାଏ। ନହେଲେ ତ ପେଟ୍ରୋଲ ପମ୍ପ ବାଲାଙ୍କ ପାଇଁ ବହୁତ ସୁବିଧା। ତିନି ଥରକରେ ଯେଉଁ ମାଲଟା ବିକିକିରି ଏକା ପଇସା ପାଇବେ, ସେ ଏକାଥରକେ ବିକିଦେଲେ ତ ପଇସା ପାଇକି ଶାନ୍ତିରେ ବସିପାରିବେ। କିନ୍ତୁ ସେ ଶାନ୍ତିରେ ବସିବା ଉଦ୍ଦେଶ୍ୟରେ କରୁନାହାନ୍ତି, ସେ ସବୁ ଗ୍ରାହକ କେମିତି ତେଲ ପାଇବେ ସେ ଉଦ୍ଦେଶ୍ୟରେ ଏଇ ଜିନିଷଟି କରାଯାଏ।
ଶେଷ ପ୍ରଶ୍ନଟି ରହିବ, କ'ଣ ସାର୍ ରାଜ୍ୟବାସୀ ଅର୍ଥାତ୍ ଖାଉଟିଙ୍କୁ ଆପଣ ସାଧାରଣ ସମ୍ପାଦକ ହିସାବରେ କ'ଣ ଅପିଲ କରିବେ ଏବଂ ନିଜେ ରାଜ୍ୟବାସୀ ହିସାବରେ କ'ଣ ରାଜ୍ୟବାସୀଙ୍କୁ ମେସେଜ ଦେବାକୁ ଚାହିଁବେ ଯେ ପ୍ୟାନିକ୍ ନ ହୋଇ ସହଯୋଗର ହାତ ବଢ଼ାଇବା ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ଅପିଲ କରୁଛି ଯେ ଆପଣ ବିଶ୍ୱାସ କରନ୍ତୁ, ରାଜ୍ୟରେ ସଫିସିଏଣ୍ଟ ତେଲ ରହିଛି, ତେଲର ଅଭାବ ନାହିଁ, ତେଲର କ୍ରାଇସିସ୍ ନାହିଁ। କେବଳ ଯୋଗାଣ ମାନେ ତେଲର ଡିମାଣ୍ଡ ଅନୁସାରେ ତେଲ ନ ପହଞ୍ଚି ପାରିବାରୁ କ୍ରାଇସିସଟି ହେଇଛି। ଆପଣଙ୍କର ଯଦି ଅତି ଆବଶ୍ୟକ ଦରକାର ନାହିଁ, ପେଟ୍ରୋଲ ପମ୍ପରେ ଲାଇନ୍ ଲଗାନ୍ତୁ ନାହିଁ। ଆସନ୍ତାକାଲି ଆପଣ ଯଦି ପେଟ୍ରୋଲ ପମ୍ପକୁ ଯିବେ, ଏକଦମ ନର୍ମାଲ ୱେରେ ତେଲ ପକେଇକି ଆସିପାରିବେ। ତେଲର ଅଭାବ ବିଲକୁଲ ନାହିଁ। ଯଦି ମନରେ ଆପଣଙ୍କର ଭୟ ଅଛି ଯେ ତେଲ କାଲିକି ମିଳିବ ନାହିଁ, ଆଜି ଆଣିକି ରଖିଦେବା, ସେ ଭୟ ମନରୁ କାଢ଼ି ଦିଅନ୍ତୁ। ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ ଯେ ତେଲର ଅଭାବ ନାହିଁ, ତେଲ ଯୋଗାଇ ଦିଆଯିବ ସବୁ ସମୟରେ।
ଦର୍ଶକ, ଆପଣ ସିଧାସଳଖ ଶୁଣୁଥିଲେ ସରକାରଙ୍କ ଅଭୟବାଣୀ ପରେ ସଞ୍ଜୟ ଲାଠ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ରାଜ୍ୟରେ ସେଭଳି ସ୍ଥିତି ନାହିଁ। ଖାସ କରି ଟ୍ୱିନ୍ ସିଟିରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି ଏବଂ ସୋମବାର ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।